ପାରାଦ୍ଵୀପ ନେହେରୁବଙ୍ଗଳା ମାଛଧରା ବନ୍ଦରରେ ଥିବା ଏକ ବୋଟରେ ଭୟାବହ ଅଗ୍ନିକାଣ୍ଡ ଘଟି 12ଟି ବଡ଼ ବୋଟ ଓ 5ରୁ ଉର୍ଦ୍ଧ୍ବ ଟାପା ଜଳିଯାଇଛି। ମାଛଧରା ବନ୍ଦରରେ ରହିଛି 650 ବଡ଼ ବୋଟ, 400 ଟାପା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିଲେ ମଧ୍ୟ ଏହା ଭୟଙ୍କର ରୂପ ଧାରଣା କରିଛି। ଯେହେତୁ ବୋଟ୍ ଗୁଡ଼ିକ ଫାଇବର କୋଟିଂ ରହିଥାଏ ଏବଂ ବୋଟ୍ରେ ଜାଲ, ଡିଜେଲ ଓ ଗ୍ୟାସ୍ ଟାଙ୍କି ରହିଛି, ଯେଉଁଥିପାଇଁ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇପଡ଼ିଛି। ପ୍ରଥମେ 1 ନମ୍ବର ଜେଟିରେ ଥିବା ପିତାମାତାଙ୍କ ଆଶୀର୍ବାଦ ନାମକ ବୋଟ୍ରେ ନିଆଁ ଲାଗିଥିଲା। ପରେ ଏହା ବ୍ୟାପିବା ସହିତ ଅନ୍ୟ ବୋଟ୍କୁ ବ୍ୟାପିବାରେ ଲାଗିଛି। ଘଟଣାସ୍ଥଳରେ ଇଫ୍କୋ, ପାରାଦ୍ଵୀପ ବନ୍ଦର, ଆଇଓସିଏଲ୍, ପିପିଏଲ୍ କମ୍ପାନୀର ଅଗ୍ନିଶମ ଗାଡ଼ି ସହିତ କୁଜଙ୍ଗ ଓ ତିର୍ତ୍ତୋଲ ଅଗ୍ନିଶମ ବିଭାଗର ଗାଡ଼ି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ବୋଟ୍ ଭିତରେ ପ୍ରତ୍ୟେକ ବୋଟ୍ରେ ପାଖାପାଖି 3000 ଲିଟରରୁ ଉର୍ଦ୍ଧ୍ବ ଡିଜେଲ, ଜାଲ ଓ ଗ୍ୟାସ୍ ସିଲିଣ୍ଡର ରହିଛି। ନିଆଁ ଲାଗିବା ପରେ ଗ୍ୟାସ୍ ଟାଙ୍କି ଫାଟୁଥିବା ବେଳେ ଡିଜେଲ ଟାଙ୍କି ମଧ୍ୟ ଫାଟିଯାଇ ନିଆଁକୁ ବଢ଼ାଇବାରେ ଲାଗିଛି। ଘଟଣାସ୍ଥଳରେ ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା, ଅତିରିକ୍ତ ଏସ୍ପି ସ୍ମୃତିରଞ୍ଜନ କର ଓ ମ୍ୟୁନିସିପାଲିଟି ଅଧ୍ୟକ୍ଷ ପହଞ୍ଚିଛନ୍ତି।
ଫିସିଂ ହାର୍ବରରେ ଆପଣମାନେ ଯାହା ଦେଖୁଛନ୍ତି, ଗୋଟେ ଦୁଃଖଦ ଘଟଣା, ଯେଉଁ ଫାୟାର ଟ୍ରାଜେଡି ହେଇଛି, ସେଇଟା ବର୍ତ୍ତମାନ ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଆମର ଗଭର୍ଣ୍ଣମେଣ୍ଟର ଫାୟାର ଗାଡ଼ି ଯେଉଁଟା କୁଜଙ୍ଗ ନିୟରେଷ୍ଟ ଆମର ଫାୟାର ଷ୍ଟେସନ କୁଜଙ୍ଗରୁ ଆସିଛି, ତାପରେ ତିର୍ତ୍ତୋଲରୁ ମଧ୍ୟ ମୋବିଲାଇଜ୍ କରାହେଇଛି। ତା ସହିତ ଆମର ଯେତେ ଇଣ୍ଡଷ୍ଟ୍ରି ଅଛି, ଇଫ୍କୋ, ପିପିଏଲ୍, ଆଇଓସିଏଲ୍, ପାରାଦୀପ ପୋର୍ଟ, ସବୁଆଡ଼ୁ ଆମର ଗାଡ଼ି ଆପଣମାନେ ଦେଖୁଛନ୍ତି, ସବୁ ଗାଡ଼ି ସେମାନେ ସଜାଗ ଅଛନ୍ତି। ସେମାନେ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ନିଆଁ ଲିଭେଇ ସାରିଲେଣି। ପାଖାପାଖି ଯେଉଁ ଚାରି ପାଞ୍ଚଟି ଯେଉଁଟା ବୋଟ୍ ଥୁଆ ହେଇଥିଲା, ସେଇ ଯେଉଁ ବୋଟ୍ରେ ନିଆଁ ଲାଗିଥିଲା, ସେମାନେ ସମ୍ପୂର୍ଣ୍ଣ ଭାବରେ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି।
କେତେଟା ବୋଟ୍ ପ୍ରାୟ ଲାଗିଯାଇଛି?
ପାଖାପାଖି ଆମେ ଯାହା ଦେଖୁଥିଲୁ, ପାଞ୍ଚ ଛଅଟି ଆଂଶିକ ଲାଗିଛି। ସେଟା କାଲି ସକାଳେ ଜଣାପଡ଼ିବ। ଯେଉଁମାନେ ଟେକ୍ନିକାଲ ଟିମ୍ ସେମାନଙ୍କର ଆସିଲେ, ବୈଷୟିକ ଟିମ୍, ସେମାନେ ଦେଖିବେ କେତେଟା ଟିମ୍ କ'ଣ ଡ୍ୟାମେଜ୍ ହେଇଛି, କେତେଟା ବୋଟ୍ ଡ୍ୟାମେଜ୍ ହେଇଛି, ସେମାନେ ଆକୁରେଟ୍ କହିପାରିବେ।
କେତେଟା ଗାଡ଼ି ନିୟୋଜିତ ବର୍ତ୍ତମାନ ହେଇଛି?
ଗାଡ଼ି ଆମର ଆପଣମାନେ ଦେଖୁଛନ୍ତି କି ପାଖାପାଖି ଆମର 8ରୁ 10ଟି ଫାୟାର ଟେଣ୍ଡର ଗାଡ଼ି ବର୍ତ୍ତମାନ ନିୟୋଜିତ ଅଛନ୍ତି। ପାଣି ଆଉ ଫୋମ୍ ଉଭୟ ଦୁଇଟା ଯାକ ଜିନିଷ ବ୍ୟବହାର ହେଉଛି ନିଆଁକୁ ଆୟତ୍ତ କରିବା ପାଇଁ।
ମୁଁ ଶ୍ରୀକାନ୍ତ ପରିଡ଼ା, ସଭାପତି, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ଆମର ପ୍ରଥମ କରି ଗୋଟେ ବୋଟ୍ରେ ନିଆଁ ଲାଗିଥିଲା। ନିଆଁ ଲାଗିବାର କାରଣ ଏବେ ଯାକେ ଜଣାପଡ଼ିନାହିଁ। ଆମେ ତୁରନ୍ତ ପରେ ପାରାଦୀପ ପୋର୍ଟ ଅଥରିଟି, ଆଇଓସିଏଲ୍, ଇଫ୍କୋ, ଇଫ୍କୋର ଅଥରିଟି, ଆମର ଆର୍ସେଲର ମିତ୍ତଲ, ଯେତେ ଇଣ୍ଡଷ୍ଟ୍ରି ଅଛନ୍ତି, ଆମ ଜିଲ୍ଲା ପ୍ରଶାସନ, ମୁଁ ସମସ୍ତଙ୍କୁ ଫୋନ୍ କରିଥିଲି। ଫୋନ୍ କଲା ପରେ ପାଖାପାଖି 10ଟିରୁ ଅଧିକା ଫାୟାର ଗାଡ଼ି ଆସି ଆମ ପାଖରେ ପହଞ୍ଚିଛି। 10ଟାରୁ ଅଧିକା ବୋଟ୍ରେ ନିଆଁ ଲାଗିଛି, ପାଖାପାଖି ପାଞ୍ଚ ଛଅଟା ଡଙ୍ଗି ବି ଜଳୁଛି। ତ ଏବେ ଯାକେ ନିଆଁ ନିୟନ୍ତ୍ରଣକୁ ଆସିନାହିଁ। ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ ଯେ ଜଲ୍ଦି ଭଗବାନ ଉପରେ ଆଶୀର୍ବାଦ କରନ୍ତୁ, ଯେମିତି ଏ ନିଆଁଟା ବନ୍ଦ ହେଇଯାଉ। ଆପଣମାନେ ଜାଣିଥିବେ ଏ ଟ୍ରେଡ୍ କେଉଁ ଦୁଦିନ ଦେଇ ଗତି କରୁଛି। ତାପରେ ଏ ନିଆଁର ପ୍ରଭାବ ମାନେ ବହୁତ ଦୁଃଖ ଦିନ ଦେଇକି ଏ ଟ୍ରେଡ୍ ଗତି କରୁଛି। ତ ଆମେ ଆଶା କରୁଛୁ କି ଜଲ୍ଦି ଜଲ୍ଦି ନିଆଁ କାବୁରେ ଆସୁ।
ତ ବର୍ତ୍ତମାନ ବେସ୍ରେ କେତେ ବୋଟ୍ ରହିଛି? ଟୋଟାଲ ଏଣ୍ଟାୟାର ଜେଟିରେ କେତେ ବୋଟ୍ ରହିଛି ଏବଂ ମତ୍ସ୍ୟଜୀବୀମାନେ ଏଥିରେ କିଛି କ୍ଷତିଗ୍ରସ୍ତ ହେଇଛନ୍ତି?
ନାଇଁ, ଟୋଟାଲ ଆମର ଏଣ୍ଟାୟାର ବେସ୍ରେ ପାଖାପାଖି 600ରୁ 650ଟା ଆମ ଟ୍ରଲର ଅଛି ଆଉ 300ରୁ ଉର୍ଦ୍ଧ୍ୱ ଡଙ୍ଗି ଅଛି, ମୋଟରାଇଜ କ୍ରାଫ୍ଟ। ଟୋଟାଲ ମିଶିକି 1050ଟା ଉପରେ ଆମର ଭେସେଲ ଅଛନ୍ତି। କିନ୍ତୁ ଆମ ଜେଠିର କ୍ୟାପାସିଟି ହେଉଛି 400ରୁ 500 ମ୍ୟାକ୍ସିମମ୍। ଯେହେତୁ ଅଧିକା ଆମାଉଣ୍ଟର ବୋଟ୍ ଆମର ଜେଠି ଭିତରେ ଅଛନ୍ତି, ସବୁ ବୋଟ୍କୁ ବୋଟ୍ ଲାଗି ଲାଗି ଅଛନ୍ତି। ଗୋଟେ ବୋଟ୍ରେ ନିଆଁ ଲାଗିଲେ ସେ ନିଆଁଟା ପୁରା ଜେଠି ସାରା ସ୍ପ୍ରେଡ୍ ହେବ ଆଉ ବହୁତ କ୍ଷୟକ୍ଷତି ହେବ।
ତ ବର୍ତ୍ତମାନ ଯୋଉ ଗ୍ୟାସ୍ ଟାଙ୍କି ବ୍ରଷ୍ଟ କରୁଛି, ତା ଦ୍ୱାରା କେମିତି କଣ ଭୟଭୀତ?
ନାଇଁ, ନିଶ୍ଚିତ ଭାବେ ଗ୍ୟାସ୍ ଟାଙ୍କି ଖାଲି ନୁହଁ, ତା ଭିତରେ ଡିଜେଲର ଟାଙ୍କି ଅଛି, ଯୋଉଟା ଡିଜେଲ ଟାଙ୍କି ଗୁଡ଼ା ବି ବ୍ଲଷ୍ଟ କରୁଛି। ପ୍ରତି ଭେସେଲରେ 4ରୁ 5 ହଜାର ଲିଟରର ଡିଜେଲ ଲୋଡ୍ ଅଛି। ତା ଦେହରେ ବୋଟ୍ଟା ତିଆରି ହେଉଛି କାଠରୁ ୟା ଫାଇବରରୁ। ତ ମେନ୍ କାଠ, ଫାଇବର, ଡିଜେଲ, ଆମର ଏଲପିଜି, ଯେଉଁ କମର୍ସିଆଲ ସିଲିଣ୍ଡର, ଯେଉଁମାନେ ଖାଇବା ବନେଇବା ପାଇଁକି, ସେଇ ସବୁ ଜଳ ମାନେ ନିଆଁ ଲାଗିବାର ଜିନିଷ। ତ ଆମ ପାଖରେ ଯେଉଁ ଫାୟାର ଏକ୍ସଟିଂଗୁଇସର ଥିଲା, ଆମେ ତାକୁ ପ୍ରଥମ ବ୍ୟବହାର କରିଥିଲୁ, କିନ୍ତୁ ତା ଭିତରେ ନିଆଁ କଣ୍ଟ୍ରୋଲ ହେଇନଥିଲା। ତାପରେ ଆମେ ଏପଟେ ଯୋଗାଯୋଗ ଆଇଓସିଏଲ୍, ଆମର ଆଇଓସିଏଲ୍, ପାରାଦୀପ ପୋର୍ଟ ଅଥରିଟି, ଇଫ୍କୋ, ଜିଲ୍ଲା ପ୍ରଶାସନ, ପାରାଦୀପ ମ୍ୟୁନିସିପାଲିଟି, ମୁଁ ସମସ୍ତଙ୍କୁ ଫୋନ୍ କରିଥିଲି ଆଉ ସମସ୍ତେ ନିଜ ନିଜର ସହଯୋଗ ହାତ ବଢ଼େଇଛନ୍ତି। ଆଉ ସମସ୍ତେ ଏଠି ଗାଡ଼ି ପାଖାପାଖି 10ଟିରୁ 11ଟି ଫାୟାର ଗାଡ଼ି ଆସି ପାରାଦୀପ ଫିସିଂ ହାର୍ବର ଠାରେ ପହଞ୍ଚି ସାରିଛି ଅଲରେଡ଼ି। ନିଆଁ କିନ୍ତୁ ଏବେ ଯାକେ ନିଆଁ କଣ୍ଟ୍ରୋଲକୁ ଆସିନି। କଣ୍ଟ୍ରୋଲ ହେଲେ ଆମେ ଆପଣଙ୍କୁ ଇନଫର୍ମେସନ ଦେବୁ।
ଆକଳନ କଣ କରିପାରିବା? କେତେ ଟଙ୍କାର କ୍ଷୟକ୍ଷତି ବର୍ତ୍ତମାନ ହେଲା?
ନାଇଁ, ବର୍ତ୍ତମାନ ତ କିଛି ଆମେ କରିପାରିବାନି। ଆମର ସବୁ କିଛି ସରୁ, ତା ତଦନ୍ତ ହେବ। ତଦନ୍ତ ହେଲା ପରେ ଆମେ ଆପଣଙ୍କୁ ଜଣେଇବୁ କେତେଟା ଟୋଟାଲ, କେତେଟା ଭେସେଲରେ ନିଆଁ ଲାଗିଛି, କ'ଣ କ୍ଷୟକ୍ଷତି ହେଇଛି, କ'ଣ ସୁବିଧା ହେଇଛି, କ'ଣ ଅସୁବିଧା ହେଇଛି।
ବଡ଼ ଦୁର୍ଭାଗ୍ୟର କଥା, ନେହେରୁ ବଙ୍ଗଳାସ୍ଥ ଫିସିଂ ହାର୍ବରରେ ଅଚାନକ ଆଜି ସନ୍ଧ୍ୟାବେଳେ ନିଆଁ ଲାଗି ଯାଇଥିବାରୁ ପାଖାପାଖି ସାତ ଆଠଟି ବୋଟ୍ ବୋଧେ ଜଳୁଛି, ଏପର୍ଯ୍ୟନ୍ତ ଲିଭି ପାରିନାହିଁ। ଚାରି ପାଞ୍ଚଟି ବୋଟ୍ ଡଙ୍ଗା, ଛୋଟ ଡଙ୍ଗା ବି ଲାଗିଯିବାର ସମ୍ଭାବନା ଦେଖା ହେଇଛି। କିନ୍ତୁ ପାରାଦ୍ୱୀପ ବନ୍ଦର ସହରରେ ଏତିକି ଭଲ କଥା ହେଇଛି, କାରଣ ଆମ ଏତେ ଯେତେ ପାରାଦ୍ୱୀପ ବନ୍ଦର ହୁଅନ୍ତୁ ବା ଯେତେ ଶିଳ୍ପ ସଂସ୍ଥା ମାନେ ସମସ୍ତଙ୍କର ଯେଉଁ ଫାୟାର ଷ୍ଟେସନ ଗାଡ଼ି ଅଛି, ଫାୟାର ଗାଡ଼ି ଅଛି, ସେଗୁଡ଼ାକ ଆସି ମାନେ ନିଆଁ ଲିଭାଇବାକୁ ଚେଷ୍ଟା କରୁଛନ୍ତି ଏବଂ ପାଖାପାଖି 8-10ଟି ବଡ଼ ଗାଡ଼ି ଲାଗିଛି ନିଆଁ ଲିଭାଇବା, ପାଣି ଗାଡ଼ି ଲାଗିଛି, କିନ୍ତୁ ତା ସତ୍ତ୍ୱେ ବି ନିଆଁ କଣ୍ଟ୍ରୋଲ ହୋଇପାରୁନାହିଁ। ବୋଟରେ ଥିବା ତେଲ, ଜାଲ ଏବଂ ବୋଟ ଯେଉଁ ତିଆରି ହେଉଛି ଫାଇବରରେ, ଏଇସବୁ ଯେ ନିଆଁକୁ ପୁରା ଆକର୍ଷଣ କରେ, ନିଆଁ ଲାଗିବାର ସୁଯୋଗ ସୃଷ୍ଟି କରେ, ସେଇଭଳି ଜିନିଷରେ ବୋଟ ତିଆରି ହେଇଥିବାରୁ, ବୋଟରେ ହଜାର ହଜାର ଲିଟର ତେଲ ଥିବାରୁ ନିଆଁ ଆୟତ୍ତ ହୋଇପାରୁନି। ବଡ଼ ଦୁର୍ଭାଗ୍ୟର କଥା, ଯେଉଁ ବୋଟ ମାଲିକଙ୍କର ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଲା, ତା ଅତି ଦୁର୍ଭାଗ୍ୟଜନକ କଥା। ଫିସିଂ ହାର୍ବରରେ ଏମିତି ଅଭାବନୀୟ ଘଟଣା କେବେ ଘଟିନଥିଲା, କୌଣସି କାରଣ ତ ଘଟିଛି, କିନ୍ତୁ ଯାହା ହଉ ଇଏ ଅଭାବନୀୟ ପରିସ୍ଥିତିକି ସମସ୍ତ ଫାୟାର ଗାଡ଼ିର ଭାଇମାନେ, ପୋଲିସ ଭାଇମାନେ ସମସ୍ତେ ତାକୁ ଆୟତ୍ତ କରିବା ଚେଷ୍ଟା କରୁଛନ୍ତି। ଏପର୍ଯ୍ୟନ୍ତ ଆୟତ୍ତ ହେଇନାହିଁ। ଆମେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ନିଆଁଟା ଆୟତ୍ତ ହେଇଯାଉ, ତାପରେ ଦେଖାଯିବ କ'ଣ କ୍ଷୟକ୍ଷତି ହେଇ ତା ଆକଳନ କରାଯିବ ଏବଂ ଯେଉଁ ଭାଇମାନଙ୍କର ପ୍ରଭୂତ କ୍ଷତି ହେଲା ତା ପାଇଁ କ'ଣ କରାଯାଇପାରିବ ସେ ବିଷୟରେ ଚିନ୍ତା କରାଯିବ।
ବୋଟ ଲାଗିବ ନିଆଁ ଲାଗିବାର କିଛି କାରଣ ଜଣାପଡ଼ିଲା?
ନାଇଁ, କାରଣ ତ ମୁଁ ଜାଣିନି କ'ଣ ହେଇଥିବ, ମୁଁ ଜାଣି କହିପାରିବିନି କ'ଣ କାରଣ ଲାଗିଛି। ଏଠି ADM ଅଛନ୍ତି, ASP ଅଛନ୍ତି, ସମସ୍ତ ପ୍ରଶାସନିକ ଅଧିକାରୀ ଅଛନ୍ତି, ସମସ୍ତେ ଅଛନ୍ତି। ଯେଉଁ ବୋଟ୍ର ମାଲିକଙ୍କର ପଡ଼ିଛି ସେମାନେ ଆସିଲେ ତାକୁ ପଚାରିଲେ ଜଣାପଡ଼ିବ କ'ଣ ହେଇଛି। ମୁଁ ଜାଣିନି ଏକ୍ଜାକ୍ଟ ଘଟଣାଟା, ସଠିକ୍ ଘଟଣାଟା ଜଣାପଡ଼ୁନି କ'ଣ ପାଇଁ ଲାଗିଛି। ନିଆଁଟା ଆୟତ୍ତ ହଉ, ସେ ବିଷୟରେ ବୁଝିବ।